ମୁଁ ମାନସ କୁମାର ବେଜ, ଔପଦା ବ୍ଲକ ପ୍ରତିନିଧି। ମୁଁ ଗତକାଲି କିଛି ଲୋକ ଅଭିଯୋଗ କରିଥିଲେ ଯେ ଔପଦା ବ୍ଲକ ତଳିକିଆ ଗ୍ରାମ ପଞ୍ଚାୟତରେ ଗୋଟିଏ ମିଶନ ଶକ୍ତି ଗୃହ ତିଆରି ହେଉଛି। ମୁଁ ସେଠାକୁ ଯାଇଥିଲି ଆଉ ଯାଇ କିଛି ଫଟୋ ଉଠାଇଥିଲି। ଲୋକଙ୍କ ଅଭିଯୋଗ ଥିଲା ଯେ ବିନା ସୂଚନା ଫଳକରେ କାମ ଚାଲୁଛି। ମୁଁ ସେଥିପାଇଁ ଯାଇ ଫଟୋ ଉତ୍ତୋଳନ କରିଥିଲି। ତାପରେ ଫଟୋ ଉତ୍ତୋଳନ କରିସାରି ମୁଁ ଘରକୁ ଫେରିଥିଲି। ଆଜି ଦିନ 12ଟା 12 ମିନିଟ୍ ସମୟରେ କଣ୍ଟ୍ରାକ୍ଟର ଶ୍ରୀ ସୁନୀଲ ରାଉତ ମୋତେ ଫୋନ୍ କରି ଧମକ ଦେଲେ ଯେ ତୁ ଶଳା ସେଠି କାହିଁକି ଯାଇଥିଲୁ, ତୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଜୀବନରୁ ମାରିଦେବା ପାଇଁ ଧମକ ବି ଦେଲେ। ଆଉ ମୁଁ ସେ କଥା ଶୁଣି ମୋର ସାମ୍ବାଦିକ ବନ୍ଧୁ ଆଉ ଭାଇମାନଙ୍କୁ ମୁଁ ଜଣାଇଲି। ତାପରେ ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ ନେଇ ମୁଁ ଥାନାରେ ଗୋଟେ ଅଭିଯୋଗ ଦେଲି। ମୋର କହିବାର କଥା, ମୋତେ ନ୍ୟାୟ ମିଳୁ। ଆମ ସାମ୍ବାଦିକ ବନ୍ଧୁମାନେ, ଆମ ସାମ୍ବାଦିକ ଭାଇମାନେ, ଆମେ ଯେମିତି ନ୍ୟାୟ ପାଉ।
ଏଠି ଆମେ ମିଶନ ଶକ୍ତି ଘର ହେଉଛି ବୋଲି ଶୁଣୁଛୁ, କିନ୍ତୁ କାହିଁ ଫଳକ କିଛି ନାହିଁ। ତେଣୁ ଲୋକ କହୁଛନ୍ତି ମିଶନ ଶକ୍ତି ଘର ହେଉଛି। କାମ ମୁରଲୀ ରାଉତ କରୁଛି, ତା ପୁଅ କରୁଛି, କିନ୍ତୁ କିଏ ଦାୟିତ୍ୱ ନେଇଛି, କ'ଣ ନେଇଛି ଆମେ ଜାଣିନୁ। କଣ୍ଟ୍ରାକ୍ଟର ମୁରଲୀ ରାଉତ। ଫଳକ ନାହିଁ। ପ୍ରତ୍ୟେକ କାମ ଆରମ୍ଭ ହେବା ପୂର୍ବରୁ ଫଳକ ଲାଗେ, ଏଷ୍ଟିମେଟ୍ କଷ୍ଟ କେତେ ଏସବୁ ଜଣାଯାଏ। ତ କିଛି ନାହିଁ ନା। ଘୋଟାଲା ବାବଦରେ ଆମେ କେମିତି ଜାଣିବୁ? ସେ ତେଣୁ ଫଳକ ନାହିଁ। ଫଳକ ଲଗାଇବେ, କାମ କରିବେ। କାମ ନିମ୍ନମାନର ତାଙ୍କର ଯେଇ କଣ୍ଟ୍ରାକ୍ଟର ସିଏ ତାଙ୍କର ବୁଝାବୁଝି ହେଉଥିବେ। ଆମେ ଆଉ କାମ ନିମ୍ନମାନର ରହୁଛି କି ନାହିଁ ଆମେ ଆଉ ଜାଣିକି ଦେଖୁଛୁ ନା, ଆମେ ଜଗି ରହୁଛୁ ଏଠି। ଆମେ ଭାବୁଛୁ ଫଳକ ଲାଗିଯିବା ଉଚିତ। କେତେ ଟଙ୍କାର କାମ ସର୍ବସାଧାରଣ ଜାଣିବା ଉଚିତ, କାମ କେମିତି ହେଉଛି କି ମାନେ କାମର କ୍ୱାଲିଟିଟା ଠିକ୍ ହେଉଛି କି ନାହିଁ, ଫଳକ ଲାଗିଲେ ଜଣାଯିବ ନା। ବିନା ଫଳକରେ କାମ ହେଉଛି ମାନେ କାମ ଠିକ୍ ହେଉନଥିବ ଆଉ।